ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଦକ୍ଷିଣ ଆଫ୍ରିକା ଟି-20 ସିରିଜରୁ ବାଦ ପଡ଼ିବେ ଅଭିଷେକ, ବିଶ୍ନୋଇ ଓ ଜୟସ୍ୱାଲ। କୁଲଦୀପ ପ୍ରତ୍ୟାବର୍ତ୍ତନ, ୧୫ ଜଣିଆ ଭାରତୀୟ ଦଳ କିଛି ଏମିତି ହେଇପାରେ। ତ ବର୍ତ୍ତମାନ ଭାରତରେ ଚାଲିଥିବା ବାଂଲାଦେଶ ମଧ୍ୟରେ ଯେଉଁ ଚାଲିଥିଲା ଟି-20 ସିରିଜ, ଭାରତ ଦମଦାର ବିଜୟ ସହିତ କ୍ଲିନ୍ ସୁଇପ୍ କରିଛି। ତ ଭାରତର ନେକ୍ସଟ ଟି-20 ସିରିଜ ସାଉଥ ଆଫ୍ରିକା ଗସ୍ତରେ ହେବ। ସେଠି ଭାରତ ଚାରୋଟି ଟି-20 ମ୍ୟାଚ୍ ଖେଳିବ। ତ ଏହାରି ମଧ୍ୟରେ ଏଇ ଟି-20ରୁ ଭାରତର ଏମିତି ନାମୀ ଦାମୀ ଚାରି ଜଣ ଖେଳାଳି, ଅଭିଷେକ ଓ ବିଶ୍ନୋଇ ଭଳି ଏମିତି ଖେଳାଳି ଅଛନ୍ତି ଯେ କି ଏହି ସିରିଜରୁ ବାଦ ପଡ଼ିପାରନ୍ତି। ତ ଜାଣିବା ଆମେ ସାରା ଅପଡେଟ୍, ଭାରତ ଓ ସାଉଥ ମଧ୍ୟରେ ଟି-20 ସିରିଜ କେବେଠୁ ଆରମ୍ଭ ହୋଇଯାଉଛି, ଏ ଟିମ୍ରେ କିଏ କିଏ ଖେଳିପାରିବେ, ସମ୍ଭାବ୍ୟ ଦଳ କ'ଣ ରହିବ, ଜାଣିବା ସାରା ଅପଡେଟ୍ এই ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଭାରତୀୟ ଦଳ ନିକଟରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ଟି-20 ସିରିଜରେ ଦମଦାର ବିଜୟ ହାସଲ କରି ସିରିଜକୁ କ୍ଲିନ୍ ସୁଇପ୍ କରିଛି। ଫଳରେ ଭାରତୀୟ ଦଳର ଦମ ଏବେ ଆକାଶ ଛୁଆଁ ରହିଛି। ଲଗାତାର ଭାବରେ ଦୁଇଟି ଟି-20 ସିରିଜ ଉପରେ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। ଫଳରେ ଟିମ୍ ଇଣ୍ଡିଆରେ ପ୍ରତ୍ୟେକ ଖେଳାଳିଙ୍କ ମନୋବଳ ମଧ୍ୟ ବର୍ତ୍ତମାନ ବେଶ ଶକ୍ତ ରହିଛି। ବର୍ତ୍ତମାନ ଆଉ କିଛି ଦିନ ପରେ ଭାରତୀୟ ଦଳ ଟି-20 ଶୃଙ୍ଖଳା ଖେଳିବା ପାଇଁ ସାଉଥ ଆଫ୍ରିକା ଗସ୍ତ କରିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାରୋଟି ଟି-20 ସିରିଜ ମ୍ୟାଚ୍ ଖେଳାଯିବ। ଏହା ଆସନ୍ତା ନଭେମ୍ବର 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯାହା ଫଳରେ ଭାରତୀୟ ଦଳ ମଧ୍ୟ ବହୁତ ଶୀଘ୍ର ଘୋଷଣା ହୋଇପାରେ। ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରାୟ ୧୫ ଜଣିଆ ଭାରତୀୟ ଦଳ ଯିବାର ସମ୍ଭାବନା ରହିଛି। ପ୍ରକାଶ ଥାଉ ଯେ ସାଉଥ ଆଫ୍ରିକା ସିରିଜରୁ ଯୁବ ଭାରତୀୟ ବ୍ୟାଟର ଅଭିଷେକ ଶର୍ମା ବାଦ ପଡ଼ିପାରନ୍ତି। ବାଂଲାଦେଶ ବିପକ୍ଷ ଟି-20 ସିରିଜରେ ତାଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳିଥିଲା। ମାତ୍ର ଏହି ଦୁର୍ଦ୍ଧର୍ଷ ବ୍ୟାଟର ସୁଯୋଗର ସଦୁପଯୋଗ କରିପାରି ନଥିଲେ। ଶୃଙ୍ଖଳାରେ ତାଙ୍କ ପ୍ରଦର୍ଶନ ଖରାପ ରହିଥିଲା। ସେ ତିନୋଟି ମ୍ୟାଚରେ ଅଭିଷେକ ମାତ୍ର 35 ରନ୍ କରିପାରିଥିଲେ। ଅଭିଷେକଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯୁବ ଭାରତୀୟ ଦୁର୍ଦ୍ଧର୍ଷ ତଥା ଷ୍ଟାଇଲିଶ ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିପାରେ। ବାଂଲାଦେଶ ଶୃଙ୍ଖଳାରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ସେହିଭଳି ବାଂଲାଦେଶ ବିପକ୍ଷ ଖେଳିଥିବା ସ୍ପିନର ରବି ବିଶ୍ନୋଇ ମଧ୍ୟ ବାହାରେ ବସିପାରନ୍ତି, କାରଣ ତାଙ୍କ ସ୍ଥାନରେ ଷ୍ଟାର ସ୍ପିନର କୁଲଦୀପ ଯାଦବ ନେବାର ସମ୍ଭାବନା ବେଶ ଅଧିକ ରହିଛି। ତ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ସମ୍ଭାବ୍ୟ ଦଳ କିଛି ଏହିପରି ରହିପାରେ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହେବେ। ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ ୱିକେଟ କିପର, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା ୱିକେଟ କିପର, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ମୟଙ୍କ ଯାଦବ। ଜି ହଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଘରୋଇ ସିରିଜ ଭାରତ ସମାପ୍ତ ହୋଇଛି। ବର୍ତ୍ତମାନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହେବାକୁ ଯାଉଛି। ତ ଏହାରି ମଧ୍ୟରେ ଭାରତର ନେକ୍ସଟ ଟି-20 ସିରିଜ ସାଉଥ ଆଫ୍ରିକା ଗସ୍ତରେ ହେବ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଘରୁ ଛାଡ଼ି ବର୍ତ୍ତମାନ ବିଦେଶ ଗସ୍ତରେ ସାଉଥ ଆଫ୍ରିକା ଗସ୍ତ କରିବ। ସେଠି 8 ନଭେମ୍ବରରୁ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆରମ୍ଭ ହେବ। ତ ଏହି ମ୍ୟାଚରେ ଭାରତର ଏମିତି ନାମୀ ଦାମୀ ଯେଉଁ ଶୃଙ୍ଖଳାରେ ଖରାପ ପ୍ରଦର୍ଶନ କରିଛି କି ଅଭିଷେକ ଶର୍ମା, ରବି ବିଶ୍ନୋଇ ଭଳି ଖେଳାଳିଙ୍କୁ ବାଦ ଦିଆଯାଇପାରେ। କିଛି ନୂଆ ଅର୍ ଖେଳାଳିଙ୍କୁ, ଯେପରିକି ଜୟସ୍ୱାଲ, କୁଲଦୀପ ଭଳି ଖେଳାଳିଙ୍କୁ ଚାନ୍ସ ମିଳିପାରେ ବୋଲି ଏମିତି ଆଶା ଆମମାନଙ୍କର। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବର୍ତ୍ତମାନ ଟି-20 ସିରିଜ ଭାରତ ବାଂଲାଦେଶ ମଧ୍ୟ ସମାପ୍ତ ହୋଇଥିବା ବେଳେ ଭାରତର ଆଗାମୀ ଧମାକାଦାର ସିରିଜ ସାଉଥ ଆଫ୍ରିକା ସହ ହେବାକୁ ଯାଉଛି। ଏହି ସିରିଜରେ କେଉଁ ଯୁବ ଦଳଙ୍କୁ, ବର୍ତ୍ତମାନ ତ ପ୍ରାୟ ଯୁବ ଦଳ ମାନେ ସମସ୍ତେ ନୂଆ ୟଙ୍ଗ ଟିମ୍କୁ ନେଇ ଭାରତୀୟ ଦଳ ପଡ଼ିଆ ମଧ୍ୟକୁ ଉଠାଉଛି ଆଉ ଲଗାତାର ଭାବେ ଦୁଇଟି ଟି-20 ସିରିଜ କ୍ଲିନ୍ ସୁଇପ୍ କରି ଭାରତ ଜିତିଛି। ତ ୟଙ୍ଗ ଟିମ୍ର ବର୍ତ୍ତମାନ ମନୋବଳ ବହୁତ ଆକାଶ ଛୁଆଁରେ ରହିଛି। ତ ସାଉଥ ଆଫ୍ରିକା ଗସ୍ତରେ ଭାରତର ୟଙ୍ଗ ଗନ୍ କ'ଣ କରିପାରିବ, ତା ଆଗକୁ ହିଁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।